ନିବାରଣ ଆଇନ ବହୁଦିନ ଧରି ପ୍ରଣୀତ ହୋଇଥିଲେ ମଧ୍ୟ ଓଡ଼ିଶାରେ ଏହାର ବେଧଡ଼କ ଉଲ୍ଲଂଘନ ଦେଖିବାକୁ ମିଳିଛି। ଗୋଟିଏ ପାର୍ଶ୍ୱରେ ଗୁଜୁରାଟ ଭଳି ଅଞ୍ଚଳରେ ମଦ ଦୋକାନକୁ ସମ୍ପୂର୍ଣ୍ଣ ବିରୋଧ କରିବା କ୍ଷେତ୍ରରେ ସରକାର ଅନେକ ପଦକ୍ଷେପ ନେଇଥିବା ବେଳେ ଅନ୍ୟ ପାର୍ଶ୍ୱରେ ଓଡ଼ିଶା ସରକାର ରାଜସ୍ୱର ବାହାନା ନେଇ ଏ କ୍ଷେତ୍ରରେ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଓଡ଼ିଶାର ଛକ ଛକରେ, ଗଳି ଗଳିରେ ମଦ ଦୋକାନ ଭର୍ତ୍ତି ହୋଇଥିବା ଦେଖାଯାଉଛି। ସାଧାରଣ ଜନତା ଏହାର ଶିକାର ହୋଇ ପରିବାର ଉଜାଡୁଥିବା ବେଳେ ଏଣେ ସରକାର ରାଜସ୍ୱ ବୃଦ୍ଧିର ବାହାନା ଦେଖାଇ ଏହାକୁ ପ୍ରୋତ୍ସାହିତ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଯାଜପୁରରେ ମଦ ଦୋକାନକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସୂଚନା ମୁତାବକ, ଗତବର୍ଷ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚକ୍ରଧରପୁର ପଞ୍ଚାୟତ ଅଧୀନରେ ଏକ ବିଦେଶୀ ଠିପି ବନ୍ଦ ମଦ ଦୋକାନ ଖୋଲିବାକୁ ବିରୋଧ କରି ସ୍ଥାନୀୟ ଜନସାଧାରଣ ଆନ୍ଦୋଳନ କରିଥିଲେ। ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ଆନ୍ଦୋଳନ କରିବା ପରେ ଜିଲ୍ଲାପାଳ ମଦ ଦୋକାନ ବନ୍ଦର ନିର୍ଦ୍ଦେଶ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏବେ ପୁଣି ଥରେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ସାଧାରଣ ଲୋକଙ୍କ ପାଇଁ ପାଣିର ଗାର ସାଜିଛି। ସେହି ଅଞ୍ଚଳର ଜଣେ ବ୍ୟକ୍ତି ପୁଣି ଥରେ ଆଉ ଏକ ନୂଆ ମଦ ଦୋକାନ ଖୋଲିବାକୁ ଯାଉଛନ୍ତି। କୁସନପୁର ମୌଜାର କିଛି କୁଜି ନେତା ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସାହସରେ ସେ ଏପରି ଦୁଃସାହସ କରୁଥିବା କୁହାଯାଉଛି। ଏହାକୁ ନେଇ ଏବେ ସ୍ଥାନୀୟ ଲୋକମାନେ ଉକ୍ତ କୁଜି ନେତା ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ କାର୍ଯ୍ୟକଳାପକୁ ଘୋର ନିନ୍ଦା କରିବା ସହ ମଦ ଦୋକାନକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେମାନଙ୍କର ଦାବି ପୂରଣ ନହେଲେ ପୁଣି ଥରେ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀମାନେ ସ୍ପଷ୍ଟ କରିଛନ୍ତି। ଯାଜପୁର ଧର୍ମଶାଳାରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ମୃତ୍ୟୁର ବିଭୀଷିକାରେ ବାଜି ଲାଗିଛି କୁନି ଶିଶୁର ଜୀବନ। ଦେଶ ଦୁନିଆ ବିଷୟରେ କିଛି ଜାଣିବା ପୂର୍ବରୁ ଓ ନିଜର ଜ୍ଞାନଚକ୍ଷୁ ଖୋଲିବା ପୂର୍ବରୁ ଲିଭି ଯାଇଛି ଜୀବନ ଦୀପ। ନିରୀହ ନିଷ୍ପାପ ଶିଶୁଟିର ଜୀବନ ରେଖାରେ ଟାଣି ହୋଇଯାଇଛି ଏକ ସ୍ଥାୟୀ ପୂର୍ଣ୍ଣଚ୍ଛେଦ। କାଳର କରାଳ ଗତିରୁ ବାଦ୍ ପଡ଼ିନି 3 ବର୍ଷର କଣ୍ଢେଇ। ସୂଚନା ମୁତାବକ, ବହଦଦୁରପୁର ଅଞ୍ଚଳର ଶଶଧର ଦାସଙ୍କ 3 ବର୍ଷର ଝିଅ କଣ୍ଢେଇ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛି। ଘର ପାର୍ଶ୍ୱରେ ଯାଇ ବିପିଏଲ୍ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଲାଗିଥିବା ଆର୍ଥିଂକୁ ଧରିଦେବା ଯୋଗୁଁ ଘଟଣାସ୍ଥଳରେ ହିଁ ଛୋଟ ଝିଅଟିର ଜୀବନ ଚାଲିଯାଇଥିଲା। ଝିଅକୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ଅଣାଯିବା ବେଳକୁ ତାର ମୃତ୍ୟୁ ହୋଇସାରିଥିଲା। ତେବେ ଝିଅଟିର ମୃତ୍ୟୁ ହୋଇଥିବାର ଜାଣିପାରି ଉଭୟ ବାପା ଓ ମାଙ୍କର କ୍ରନ୍ଦନ ଶବ୍ଦରେ ସମଗ୍ର ମେଡିକାଲରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଦୀର୍ଘ 8 ଦିନ ହେବ ଖୁଣ୍ଟିରେ ଲାଗିଥିବା ଆର୍ଥିଂ ଚାର୍ଜ ହୋଇଯାଇଥିବାରୁ ଗ୍ରାମବାସୀ ଏନେଇ ବିଦ୍ୟୁତ୍ ବିଭାଗକୁ ଅଭିଯୋଗ କରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ଏକ ନିରୀହ ଶିଶୁକୁ ଜୀବନ ହାରିବାକୁ ପଡ଼ିଛି। ଉକ୍ତ ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଉଦଳା ବାରିପଦା ମୁଖ୍ୟ ରାସ୍ତା ବାହାଦୁରପୁରଠାରେ ରାସ୍ତାରୋକ କରିଛି। ମୃତକଙ୍କ ପରିବାରକୁ ଉପଯୁକ୍ତ ଆର୍ଥିକ ସହାୟତା ଦେବା ସହ ଦୋଷୀ ଅପରାଧୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି, ସ୍ୱାମୀକୁ ସ୍ତ୍ରୀର ଅମାନୁଷିକ ହତ୍ୟା। ପରକୀୟା ପ୍ରୀତିକୁ ନେଇ ସୁପ୍ରିମକୋର୍ଟ ବୈଧ ଘୋଷଣା କଲା ପରେ ଏନେଇ ବିବାଦ, କଳହ ଓ ହତ୍ୟାର ପରିଣାମ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିକିଟାମାଟିଆ ଲୋଧା କଲୋନୀ ସାହିରେ ସ୍ତ୍ରୀକୁ ଅତି ଅମାନୁଷିକ ଭାବେ ନିଜ ଘରେ ବନ୍ଦୀ କରି ପ୍ରଥମେ ନିର୍ଯାତନା ଦେବା ସହ ହତ୍ୟା କରି ଘର ପଛପଟେ ଗାତ ଖୋଳି ପୋତି ଦେଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି।